ଭାରି ଶାନ୍ତି ଲାଗେ, ଯେହେତୁ ଗଛ ଅଛି, ପବନ ଟିକେ ଟିକେ ହେଉଛି। ଆଜି ତ ମୋ ଟିକେ ଦେହଟା ଭଲ ନାହିଁ, ସେଥିପାଇଁ ଯାଇନି। ତେଣୁକରି ଏଇଠି ବସିଛି ଆମର ବାଲକୋନିରେ। ବର୍ତ୍ତମାନ କେତେ ସେଇ 5:30 6ଟା ଭଳିଆ ହେଇଯିବ। ଦେଖୁଛନ୍ତି ପବନ କେତେ ବଢ଼ିଆ ହେଉଛି। ପାଗ ମାନେ ପୁରା ବଢ଼ିଆ ବର୍ଷା ପାଗ ହେଇଥିଲା, କିନ୍ତୁ ବର୍ଷା ହେବାର ନାହିଁ। ମାନେ ସିଆଡ଼ୁ ଉଠେଇକି ଆସିଥିଲା, ଘଡ଼ଘଡ଼ି ଟିକେ ଟିକେ ମାରୁଥିଲା, ବର୍ଷା ହେଲାନି। ଟିକେ ବର୍ଷା ହେଇଯାଇଥିଲେ ବଢ଼ିଆ ଲାଗିଥାନ୍ତା, ପାଗଟା ଟିକେ ଷ୍ଟେବୁଲ୍ ହେଇଯାଇଥାନ୍ତା। ଗରମ ମାନେ ସାଂଘାତିକ। 6ଟା ବେଳ ବୋଲି କିଛି ଜଣାପଡ଼ୁନି, କିନ୍ତୁ ଦିନ ବେଳା ପ୍ରାୟ 38 ଡିଗ୍ରୀ 40 ଡିଗ୍ରୀ ଭଳିଆ ରହୁଛି। ଏଇ ଯେଉଁ ଗଛ ଦେଖୁଛନ୍ତି, ୟା ଦେହରେ ସବୁ ଏ ଦେଖୁଛନ୍ତି, ସାଉଣ୍ଡ ଟିକେ ଶୁଣନ୍ତୁ। ଗୁଣ୍ଡୁଚି ମୂଷା ଆହୁରି ସବୁ ପକ୍ଷୀ ଫକ୍ଷୀ ଆସି ଏଠି, ମିଟୁ ଫିଟୁ ବି ଆସିକି ଏଠି ସବୁ ବସନ୍ତି। ଗାଇସ୍, ଦେହଟା ଆଜି ତ ଭଲ ନଥିଲା, ତ ଦିନ ସାରା ଘରେ ଥିଲି, ତ ରାତିରେ ଆଉ ବସିବାକୁ ଭଲ ଲାଗିଲାନି ଘରେ। ତ ମୁଁ ଟିକେ ପଳେଇ ଆସିଛି କୋଉଠି, ଷ୍ଟାଡ଼ିୟମ୍ ଆଡ଼େ ପଳେଇ ଆସିଛି। ଷ୍ଟାଡ଼ିୟମ୍ ହାର୍ଡ଼ଲି ଆମ ଘରଠାରୁ କେତେ ସେଇ 2 କିଲୋମିଟର ଭଳିଆ ହେବ। ଆସିଛି ଭାରି, ଟିକେ ଥଣ୍ଡା ପବନରେ ନ ବସିଲେ ଭଲ ଲାଗିବନି। ଆମର ସେପଟେ ବର୍ଷା ହେଇନି, କିନ୍ତୁ ଷ୍ଟାଡ଼ିୟମ୍ ପଟେ ବର୍ଷା ଜବର ହେଇଛି। ଥଣ୍ଡା ଥଣ୍ଡା ଲାଗୁଛି, ପାଣି ବି ପଡ଼ିଛି ରାସ୍ତାରେ, ଜଣାପଡ଼ୁଛି ବର୍ଷା ଏପଟେ ହେଇଛି। ଆଉ ଏଇ ଯେଉଁ ସାଇଡ଼୍ ଗୁଡ଼ା ଖୁଣ୍ଟି ଗୁଡ଼ା ଏବେ ରିସେଣ୍ଟ ଲାଗିଛି ଗୁଡ଼ା। ଏଇ ଯେଉଁ ସାଇଡ଼୍ ଖୁଣ୍ଟି ଦେଖୁଛନ୍ତି ସବୁ, ଏଇଟା ସବୁ ଏବେ ଲାଗିଛି ନୂଆ ସବୁ, ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା, ସେଇଠି ଟିକେ ବସିବା, ଥଣ୍ଡା ଥଣ୍ଡା ଲାଗେ, ମୋତେ ଭଲ ଲାଗେ ଷ୍ଟାଡ଼ିୟମ୍ ପଟେ ଆସିବାକୁ, କାହିଁକିନା ଶାନ୍ତି ପୁରା ଲାଗିବ, ପବନ ଫବନ ଦେଉଥିବ, ଆରାମସେ ବସିକି ଟାଇମ୍ ସ୍ପେଣ୍ଡ କରିକି ମୁଁ ଯାଏ। ତ କାମ ଭିତରେ ଆଉ ଆସି ହୁଏନି, ଏସବୁ ନୂଆ କାମ ଚାଲିଛି ବୋଧେ। ଆଉ ସେପଟେ ବି ଗୋଟେ ଖାଉ ଗଳି ବୋଲି ଗୋଟେ ହେଉଛି, ଯେଉଁଠି ମାନେ ଫୁଡ଼୍ ଦୋକାନ ସବୁ ହେବ। ତ ସେ ତ ବହୁତ ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। କେବେ ହେଉଛି ଦେଖିବା, କେବେ ହେବ ଆପଣଙ୍କୁ ଦେଖେଇବି। ଏଠି ଫୁଲ ଫୁଲ ସବୁ ବିକ୍ରି ହେଉଛି, ନର୍ସରୀ ଅଛି ଏଠି। ଆଉ ଇଏ ରହିଲା ଷ୍ଟାଡ଼ିୟମ୍, ଡାହାଣ ପଟେ ଷ୍ଟାଡ଼ିୟମ୍ ରହିଲା। ଏସବୁ ଲୋକମାନେ ଗୋଟେ ଖାଉଛନ୍ତି ବୋଧେ, ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଦେଖୁଛନ୍ତି କି ଗାଡ଼ି ଭିଡ଼, ତାମାନେ ଭିତରେ ଗୁଡ଼ାଏ ଦୋକାନ ଅଛି ସବୁ, ଆରି ଭିତରେ ହିଁ ଦୋକାନ ସବୁ ଅଛି। ଆଉ ସବୁଆଡ଼େ ବଲ୍ ବିକ୍ରି ହେଉଛି, 50 ଟଙ୍କାରେ 2ଟା ନା 100 ଟଙ୍କାରେ 2ଟା ବଲ୍। ଯେଉଁଠି ଦେଖିବ ସେମାନେ ବୋଧେ ଆସିଛନ୍ତି ଏକା ସହିତ, ସବୁଆଡ଼େ ଛକ ଛକରେ ବସେଇଛନ୍ତି ସବୁ। ଏଇଠି ଟିକେ ଭଲ ଲାଗିବ, ଏଇଠି ଟିକେ ଛିଡ଼ା ହେଇଯିବା ପୁରା। ଏଠି ଗୋଟେ କ'ଣ ହବ ନା କ'ଣ? ହଉଥିଲା ବୋଧେ, ଏଟା ହଉଥିଲା ହେଇଯାଇଥିଲା। ଚାଲନ୍ତୁ ବର୍ତ୍ତମାନ ଯିବା। 10 ମିନିଟ୍ ହବ ଏଇଠି ବସି ପଡ଼ିଲି। ଯିବା ଟିକେ ମାର୍କେଟ ଆଡ଼େ, ଟିକେ ଦେଖିକି ଆସିବା କଲେଜ ଛକ ପଟେ କଣ କେମିତି ଆଜି ଭିଡ଼ ଭାଡ଼ କେମିତି ଅଛି।
ମାନେ ଏତେ ଯିବା ଆସିବା କରୁନଥିଲେ। ତ ପୁରା ନିଛାଟିଆ ଥିଲା ଇଏର ଷ୍ଟାଡ଼ିୟମ୍ ପଟ। ଖାଲି ଯାହା ବାଲିଯାତ୍ରା ବେଳେ ଯାହା ଲୋକ ଯିବା ଆସିବା କରନ୍ତି, ନହେଲେ ସେମିତି ବିଶେଷ କେହି ଯାଆନ୍ତିନି। ତ ଏବେ ଏପଟେ ସବୁ ଦୋକାନ ଫୋକାନ ହେଇଗଲା ପରେ ଲୋକ ପ୍ରବଳ ଭିଡ଼। ଏଠି ଜଣେ ମଉସା ବସି ବାଦାମ ବିକ୍ରି କରୁଛନ୍ତି। ତାଙ୍କର ନାତି ବୋଧେ ସେଇଠି ବସିଛି ତାଙ୍କ ପାଖରେ। ବୁଢ଼ା ହେଲାଣି ଆଉ କ'ଣ କରିବା। ଏଠି ବେପାରୀମାନେ ସବୁ ଆସନ୍ତି, ଆମ୍ବ ଫାମ୍ବ ବିକ୍ରି କରୁଛନ୍ତି। ଚାଲନ୍ତୁ, ଆଜି ଆପଣ କଲେଜ ଛକ ନେବି। ଚାଲନ୍ତୁ ଯିବା ଟିକେ କଲେଜ ଛକ ଆଡ଼କୁ ବୁଲିକି ଆସିବା। ସେପଟ ମାହୋଲଟା ବି ଭଲ ଲାଗେ। ସେପଟେ ଆଠୁ ବି ଭିଡ଼ ପ୍ରବଳ। ମାନେ ୟା ଅପେକ୍ଷା କଲେଜ ଛକରେ ବହୁତ ଭିଡ଼। ତ ସେଠି ଖାଇବା ପିଇବା ଷ୍ଟଲ୍ ଭରପୁର ପୁରା। କଲେଜ ପିଲା ସବୁ ଖାଆନ୍ତି ଆଉ ଭଲ ଲାଗେ, ମାହୋଲଟା ଭଲ ଲାଗେ। ଯାହା ଖୋଜିବେ ସେଠି ମିଳିବ କଲେଜ ଛକରେ। ଏଇଟା ହେଉଛି TVSର ସୋରୁମ୍ ଏପଟେ ଗୋଟେ କରିଦେଇଛି। ଇଏ ଆସିଲା ହେଉଛି ମଣିସାହୁ ଛକ। ଏଠି ଆପଣଙ୍କର ଗାଡ଼ିର ସିଟ୍ ଫିଟ୍ କଭର୍ ହେଲା, ସବୁ ମାନେ ଇଏର ହେଲା, ମ୍ୟାଟ୍ ଫ୍ୟାଟ୍ ହେଲା, ତାପରେ ଗାଡ଼ି ଡେକୋରେସନ୍ ପାଇଁ ହେଲା, ସବୁ ଜିନିଷ ଏଇଠି ଆଭେଲେବୁଲ୍ ରହେ। ଗାଡ଼ି ରିଲେଟେଡ଼୍ ସବୁ ଜିନିଷ ଏଇଠି ମିଳେ। KNC sticker house, Ali sticker, ଏଠି ସବୁ ଷ୍ଟିକର, ଗାଡ଼ି କଭର, ବାଇକ୍ କଭର, ସବୁ ଜିନିଷ ଆଭେଲେବୁଲ୍। ପେଟ୍ରୋଲ ତ ଆମର ଅଛି, ପେଟ୍ରୋଲ ପକେଇବାର ନାହିଁ, ସିଧା ଯିବା କଲେଜ ଛକ। ଦେଖିବା କ'ଣ ଲାଗୁଛି। ଇଏ ହେଲା ଆମର କଲେଜ ଛକର ଘଣ୍ଟା ଘର। ଦେଖନ୍ତୁ ଘଣ୍ଟା ଘର ଭିତରକୁ। ଦେଖନ୍ତୁ, ବର୍ତ୍ତମାନ ବାଜିଲା 8ଟା। ଦୁଇଟା ଜିଟି, ଗୋଟେ ରେଡ୍ କଲର୍, ଗୋଟେ ବ୍ଲାକ୍ ଜିଟି। ଜିଟି। ଚାଲ ଚାଲ, ଭିଡ଼ କରନି।
ଛକ ଦେଖୁଛନ୍ତି କି ଭିଡ଼, ନା ଭୟଙ୍କର ଭିଡ଼, ଭୟଙ୍କର ଭିଡ଼, ଭୟଙ୍କର ଭିଡ଼। ସନ୍ଧ୍ୟା ହେଲା ମାନେ ଏଠି ଭିଡ଼। ଦିନରେ ପଛେ ଏତେ ଭିଡ଼ ନଥିବ, କିନ୍ତୁ ସନ୍ଧ୍ୟା ହେଲା ମାନେ ସବୁ ବାହାରିକି ଯିବେ ବାହାରକୁ, କାହାକୁ ଘରେ ରହିବେନି। ସବୁ ମାନେ ଫାଷ୍ଟଫୁଡ଼ଠୁ ଆରମ୍ଭ କରି ସବୁ ଜିନିଷ ଏଠି ଅଛି। ଏଠି ଗୋଟେ ମିଓ ଆମୋରେ ଅଛି, ଆହୁରି ସେ ଭିତରୁ ହୋଟେଲ ସବୁ ଅଛି। ଚାଲ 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 ଚାଲ, କୁଆଡ଼େ କିଏ ପଠଉଛନ୍ତି ତା ହିସାବ। ସେଠି ଡାହାଣ ପଟେ ମାଆଙ୍କ ମନ୍ଦିର। ମୁଁ ଆସେ ଏଠି ଗୋଟେ ଆଇସ୍କ୍ରିମ୍ ବାଲା ଅଛି, ତା ପାଖରୁ ଆଇସ୍କ୍ରିମ୍ ଖାଇବାକୁ। ଅମୁଲ ଆଇସ୍କ୍ରିମ୍ ଦିଏ ବଢ଼ିଆ କୋନ୍ରେ। ଚାଲନ୍ତୁ ଦେଖିବା, ଦେଖାଉଛି ରୁହନ୍ତୁ। କୁଆଡ଼େ ଗଲା? ଆରେ ହେ, କୁଆଡ଼େ ପଳେଇଲା କି? ଦେଖାଯାଉନି କାହିଁ। ଆରେ ଭैୟା, କୁଆଡ଼େ ଗଲା? ଆଜି ଆସିନି? ହଁ, ଆସିଛି, ଆସିଛି, ଆସୁଛି, ଆସୁଛି। ଦିଅ, ଗୋଟେ ଦେଇଦିଅ। ଓ ଭାଇ, ବାବା, କ'ଣ ଆଜି ହେଉଛି କ'ଣ? ଚାଲନ୍ତୁ ଯିବା। ବର୍ତ୍ତମାନ କ୍ଷୀର ତ ନେଇଗଲୁ, ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା, ବାହାରିବା। ବି ବହୁତ ବୁଲାବୁଲି ହେଇଗଲା, ଚାଲନ୍ତୁ।